ବଡ଼ା ଦିନ ପରେ ଭେଟ ସାକ୍ଷାତ ନା ହେଲୋ।
ଆରେ ମକର। ନାଇଁ, ନାଇଁ, କିଛି ନାଇଁ।
ଏ ମା ଗୋ,
ହେସି, ଏନ୍ତି ହେସି।
ହେତେ ଦିନ ପରେ ମକର ଭେଟ ସାକ୍ଷାତ ଆଜି ହେନୁ ନାଇଁ ହେଲୋ। ହେଥିଲାଗି ଗଲେ ମିଲାମିଲି ହଉଥିନେ।
ମାରେ ମକର।
ଓ।
ମା, ତମର ଘର ଆଡ଼େ କେନ୍ତା କେନ୍ତା ବୋଲଛେ?
ନାଇଁ କହ ରେ ମକର, ଆମର ତ ଡାଲୁଆ ଚାଷ ଚାଲୁଛେ ଆମର ଇଟା। ସମ୍ବଲପୁରର ବିଜଲି ବତୀ ମନ କଲେ ଘନ୍ ଜଲସି।
ହଁ।
ହୀରାକୁଦର ବିଜଲି ବତୀ ଗୋ।
ହଁ, ହଁ।
ପାଏନ୍ ଯେନ୍ତା ଖଲଖଲି ଯାଉଛେ ଡାଲୁଆ ଚାଷ।
ହେନ୍ତା।
ହଁ।
ଆମର ବେଲେ ନେନା ରେ ମକର, ସୁକା ଖଡ଼ଖଡ଼ା। ଜାନଲ।
ଏ ଟିକାଲିର ପାଏନ୍ ଫୁଟି ହଉଛେ ବୋଲେ ଗାଦା ପାଦା କରୁଛେ।
ନାଇଁ ହେଲେ।
ଏନ୍ତି ବି ଅଭାବ ନାଇଁ ନା, କହିଦେ।
ହଁ, ନାଇଁ କହେ ଗୋ, ମନା ଅଛି ନା ଚଲୁଛୁ। ଆମର କାଣା ଉନା ଦରା କସନା ପଡ଼ିଛେ, ଜୁନା ଗୁଞ୍ଚିଆ ଧର୍ମେ ଦୁଇଟା ଟ୍ରାକ୍ଟର ବି ଚଲୁଛେ।
ଦୁଇଟା ଟ୍ରାକ୍ଟର?
ଦୁଇଟା ଟ୍ରାକ୍ଟର ଆର୍ ତିନଟା ମାର୍ଶଲ।
ଲୋକ ଆଗକେ ନାଇଁ କନା, ଲୋକ
ଏବେ ଆନିଛୁ ଚାରଟା ବୁଆରସଲ।
ହଁ, ହଁ।
ସତେ ଗୋ?
ବୁଆରସଲ ନେ କେବଳ ତିନଟା ଲୋକ ଦଶତ ନା, ସେତି ପେଟ୍ରୋଲ ନାଇଁ ଚଲନା, ବ୍ୟାଟେରୀ ମାରି ଦେ ସି କରି ଚାଲସି।
ହଏ। କେନ୍ତା କରସି? ହଏ ହୋ ମକର।
ଆଚ୍ଛା।
ଇ ବଡ଼ା ଦିନୁ ଦେଖା ତୁମର। ବଡ଼ା ଦିନୁ ନା ଯାଇଲ, ମତେ କେନ୍ତା ଭୁଲି ଗଲ।
ଏ ବୋଲବାର ମା।
କହ କହ ମକର, କି ସମାଚାର? ହଏ ହୋ ମକର। ହଏ ହୋ ମକର, ଏ ବଡ଼ା ଦିନୁ ଦେଖା ତୁମର। ବଡ଼ା ଦିନୁ ନେ ଯାଇଲ, ଆଗର କଥା ଭୁଲି ଗଲ। କହ କହ ମକର, କି ସମାଚାର? ବଡ଼ା ଦିନୁ ନେ ଯାଇଲ, ଆଗର କଥା ଭୁଲି ଗଲ। କହ କହ ମକର, କି ସମାଚାର? ଇ ତୁମର ମୋର୍ ସାଙ୍ଗର ଜୁଲି, ଏବେ କେନ୍ତା ଯାଉଛ ଭୁଲି, କିଏ ଯାସି ଭୁଲି, ସେ ହେସି ଦୁଚାରି। ହେ ତମର ମୋର୍ ସାଙ୍ଗର ଜୁଲି, ଏବେ କେନ୍ତା ଯାଉଛ ଭୁଲି, କିଏ ଯାସି ଭୁଲି, ସେ ହେସି ଦୁଚାରି। ହଏ ହୋ ମକର, ହଏ ହୋ ମକର, ବଡ଼ା ଦିନୁ ଦେଖା ତୁମର। ବଡ଼ା ଦିନୁ ନାଇଁ ଯାଇଲ, ମତେ କେନ୍ତା ପାସରି ଦେଲ, କହ କହ ମକର, କି ସମାଚାର? ବଡ଼ା ଦିନୁ ନାଇଁ ଯାଇଲ, ଏବେ କେନ୍ତା ଭୁଲି ଗଲ, କହ କହ ମକର, କି ସମାଚାର? ମକର ହୋ। କେତେ ଦିନ ପରେ ତୁମେ ତ ଆମ ଘରକେ ଆଜି ଆସିଛ ଏତେ ରାତିରେ।
ହଏ, ହଏ।
କାଏଁ ଖବର ଆଣିଛ ବୋଲୁଛି?
ମାରେ, ତମେ ଯଦି କିଛି ନି କହବ ବୋଲେ ଗୁପତ ବାବଦେ ଗୁଟେ କଥାଟେ କହେମି।
ମତେ। ଅକ୍ରୂର ବରିହା, ଅକ୍ରୂର ବରିହା ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍। ବ୍ରହ୍ମାର ମନ୍ଦିର କେନ୍ତା ନି ହେଲା?
ବ୍ରହ୍ମାର ମନ୍ଦିର ନେଇ ହେବାର ଦୁଇଟା କାରଣ ଅଛି।
ହଁ।
ସୃଷ୍ଟି ସିର୍ଜିନା ବେଲେ ଆଦିମାତା ବ୍ରହ୍ମାଙ୍କୁ ରତିଦାନ ମାଗିଥିଲେ।
ଆଚ୍ଛା ଆଚ୍ଛା।
ତ ବ୍ରହ୍ମା ମନା କଲେ, ଯେନ୍ ମା ଠାରୁ ମୁଁ ଜନ୍ମ ହେଇଛି ମାକୁ ହରି ନେଇ ପାରେ।
ହରି ନାଇଁ ପାରେ।
ବ୍ରହ୍ମାକୁ ଅଭିଶାପ ଦେଲେ ଆଦିମାତା, ଜ୍ୟେଷ୍ଠ ପୁତ୍ର ହେଇକରି ମୋର କଥା ନେଇ ମାନଲୁ, ଯା ତୁଇ ଆଜିଠାରୁ ଅପୂଜ୍ୟ ହେଇଯିବୁ।
ଆଚ୍ଛା ଆଚ୍ଛା। ନେ ମାନଲୁ। ହଁ।
ସେଟା ଗୋଟେ କାରଣ ହେଲା, ବ୍ରହ୍ମାଙ୍କର ମନ୍ଦିର ନେଇ ହେଲା।
ଆଚ୍ଛା।
ଦ୍ୱିତୀୟରେ ବ୍ରହ୍ମାଙ୍କର ନେତ୍ରରୁ ଗୋଟେ ନଦୀ ଜନ୍ମ ହେଲା, ଆଉ ସେ ପୁଷ୍କରିଣୀକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଦେବ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିଛନ୍ତି।
ହଁ ହଁ। ଆଖିରୁ ବଲ। ହଁ ହଁ।
ଯେକୌଣସି ପୂଜା ବିଧି ହଉ, ସ୍ତ୍ରୀ ପୁରୁଷ ନେଇ ହେଲେ ପୂଜାଟା ଅସଫଳ।
ନେଇ ହଇ।
ତ ବ୍ରହ୍ମାଙ୍କର ପତ୍ନୀଙ୍କର ନାମ ହେଲେ ସାବିତ୍ରୀ।
ଆଚ୍ଛା।
ବ୍ରହ୍ମା ଯେତେବେଳେ ପ୍ରତିଷ୍ଠା କରିବା ପାଇଁ ଆସିଛନ୍ ପୁଷ୍କରିଣୀକୁ, ସେଇ ସମୟରେ ସାବିତ୍ରୀ ଦେବୀ ନେଇ ଆସି।
ହଁ ହଁ। ହଇ। ହଁ।
ତ ବ୍ରହ୍ମା ମର୍ତ୍ତ୍ୟମଣ୍ଡଳରେ ପ୍ରତିଷ୍ଠା କରିବା ପାଇଁ ଦ୍ୱିତୀୟ ବିବାହ କଲେ ଗୋଟେ ନାରୀ ସଙ୍ଗତେ, ଆଉ ସେ ପ୍ରତିଷ୍ଠା କାମଟା ସରି ଦେଇଛନ୍।
ଆଚ୍ଛା। ହଁ ହଁ।
ଯେତେବେଳେ ସରିଯାଇଛନ୍, ତାଙ୍କର ପତ୍ନୀ ସାବିତ୍ରୀ ସେଇ ସମୟରେ ଆସିଲେ, ଦେଖିଲେ ଯେ ବ୍ରହ୍ମା ଦ୍ୱିତୀୟ ବିବାହ କରିଛନ୍।
ଆସିଲେ। ହଁ।
ମା ସାବିତ୍ରୀ କ୍ରୋଧ ହେଇଗଲେ ଆଉ ଅଭିଶାପ ଦେଲେ ବ୍ରହ୍ମାଙ୍କୁ, ଯ ମୁଇଁ ଗୋଟେ ତମର ପତ୍ନୀ ଥାଇକରି ତୁମେ ଅନ୍ୟ ପତ୍ନୀ ସଙ୍ଗେ ପ୍ରତିଷ୍ଠା କଲ, ଆଜିଠାରୁ ମୋର ଅଭିଶାପ୍ୟ କାରଣରୁ କୌଣସି ଜାଗାରେ ତୁମର ପୂଜା ନେଇ ହୁଏ।
ହଇ। ହଁ। ହେନ୍ତା।
ନିଜର ପତ୍ନୀଙ୍କର ଅଭିଶାପ୍ୟ କାରଣରୁ ବ୍ରହ୍ମାଙ୍କର ମନ୍ଦିର କେନ୍ସି ଜାଗା ନେଇ।
ପୂଜା ନେଇ ହୁଏ।
ଯେନ୍
ଯେନ୍ ମନ୍ଦିର ବନାବା ଲାଗି ମକେ ଛାଡ଼ି କରି ଦୁସରାଟା ବିଆଲ ଦିନୁ ତମର ମନ୍ଦିର ଏଖାନି ହେଇଯ।
କେବଳ ଗୋଟେ ଜାଗାରେ ମନ୍ଦିର ଅଛି ବ୍ରହ୍ମାଙ୍କର।
କେନ?
ଯେନ୍ ଜାଗାରେ ବ୍ରହ୍ମା ପ୍ରତିଷ୍ଠା କରିବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିଥିଲେ ପୁଷ୍କରଣୀ, ସେ ଗୋଟେ ଜାଗାରେ ଏକା ପୁଷ୍କରଣୀ ପାଖରେ ବ୍ରହ୍ମାଙ୍କର ମନ୍ଦିର ଅଛି, ଆଉ କେନ୍ସି ଜାଗାରେ ପୂଜା ନାଇଁ କରେ।
ହଁ ହଁ। ଆଚ୍ଛା। ହଁ।
କହ, ତୁମେ କାହିଁ ହେଲା ଆସିଲ ଯେ?
ମକର ଘରକେ ମକର ନେଇ আসবে, ଇଏ କାଁ କରବେ ସେ? ହୋ
ତୁମେ କାହିଁ ହେଲା ସତ କରି କହ ତ।
କଥା ପଦେ କହେମି ବୋଲଛେ ରେ ମକର।
ଇମା
ତମେ ଯଦି ହଁ ଜବାବ ବୋଲ ଦେଲ, ଲାଢ଼େ ଖାଇବ, ଲାଢ଼େ ଶୁଇବ, ଲାଢ଼େ ଗୋଧା, ଲାଢ଼େ ହଗା ଘାଡ଼େ ନାଇଁ କହ ନାଇଁ କେ।
କହ କହ କହ।
ଇମା ଇ ଦୁତିକା ବହିଲେ ଶୁଣଲ ସହି, ଆଗ ଗୁପତର କଥା କହୁଛି ମୁହିଁ।
ସହି। ମୁହି।
ଇମା ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ସେ ପିଲା ପଠେଇଛନ୍, କାଇଁ ବୋଲି କରି ପଠାଲେ?
ହଁ। ଆରେ ତୁମ ଠାରେ ତାଙ୍କର ବଲିଛି ମନ ମାସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରିବ ରଙ୍ଗେ, ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହା ହେବ ରଙ୍ଗେ।
କିଏ?
ତମେ
ଏ ଅଳାଯୋଗ୍ୟନ ବେଶର୍ମି ଲେଖେ କଥାବାର୍ତ୍ତା ନେଇ ହିଅ ମକର।
ନମସ୍କାର ସଜନୀ ଲୋ।
ଏଟା ଆମର ବରଗଡ଼ର।
ଦେଖ ପୂର୍ବ ଭାଗ୍ୟ ଥିଲା ତୋହର।
ଇ କଥା କହିବା ଲାଗି ମୋର ଘରକେ ତୁମେ ଏତେ ଦୂର ଆସିଛ?
ଇ କଥା ନାରେ ମକର।
ମେ ପରଗଡ଼ିଆ ଜୋରରେ ଭରକା ଆରୁ ସରମଲି ସରକାର।
ହଁ, ମୁଇଁ ଭରକା ଏ ହେନ୍ତି ନାଇଁ ସେ ତମର ବାରି ପାନ ପତର
ଛି, ମୁଇଁ ଭାବି ନାଇଁ ଥାଇ ତୁମେ ହେନ୍ତା କଥା ମତେ କହିବ ବୋଲିକରି।
ଏଟା କେ ହେନ୍ତା କଥା?
ହଏ ଗୋ ଇଟା।
ଯେନେ ମାହାଜିକେ ଲାଜ ନାଇଁ, ସରମ ନାଇଁ, ଇଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମାନେ ପର ଘରକେ କହି ଆସି।
ହଁ ହଁ ହଁ। ହଏ ମୁଇଁ ତାର ଶୁଣେ ଯେ ହେଦେ ନଙ୍ଗଲା ହେଇଛେ। ହଁ, କଥା ଶୁଣ।
ଦେଖ ଗୋ,
ଏ ଇ 12 ହାତର ଶାଢୀ ପିନ୍ଧିଛେ।
ଇମା ରାଧିକା ବଇରେ ବାଇକି ହେଲୁ,
क्या हुआ ଗୋ?
ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ?
क्या हुआ ଗୋ?
ସିଧା ସିଧା ତୁମର ଘରକେ।
ଏ ମାଗୋ, क्या हुआ ଗୋ?
ଏ ଇ ଆମର ବାବୁ ଲୋକର ବାଡ଼ି କିଆ ଉଆ କରନେ ଆଜ ତମର ଟୁକି ଲୋକର ବାଡ଼ି ଯା ମିଆ କରି ଇଆ ମିଆ କରି
ଇ ବାଟ ବି ନାଇଁ।
ହିମା ରାଧିକା ବଇରେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ହୋଏ ଗୋ ମୋର ମା, ଇଟା କେନ୍ତା କରି ପାପ କଥା ଏ। ପରର ପିଲା ପରର ଟୁକେଲ କେ ଭଗବାନ ରେ ମକର ଛାତି ତଲେ ଲେଖି ଦେଇଛି।
ପୁରା ଗ୍ୟାରେଣ୍ଟି କରି।
ହେଁ
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା, ହେଟା ମୋର ନିଜର ଭଣଜା, ହେଟା ମୋର ଭଣଜା। ଭାଇ ଖାଇ
ଏ ମାଗୋ।
ମକର ସାଙ୍ଗ ଆସିଲେ ଯେ ଯାତ୍ରା ପାତି ଦେଖିକରି ଯାଇଥିତେ। ହେ କେନ୍ ପିଲାର କଥା ମତେ କାହିଁ ଯେ ତୁମେ କହି ଆସିଛ, ତୁମେ ନିଜେ ଚିନ୍ତା କର। ହେ ବେଶର୍ମି, ହେ ଅଲାଯୋଗ୍ୟ, ଲାଜ ସରମ ଅଛି ଏ ଭାଇ ଖାଇକି?
ହେଁ।
ଛି, ଆମର ଆଡ଼େ ହେନ୍ତି ନେଇ ଚଲେ ରେ ମା।
କେଟା ହନୁମାନ ବାହାର କି?
କାଣା ହେଟା ଧରିକରି ଆସିଛ?
ନାଇଁ, ଇଟା ଏ
ହେଟା ବସବ ଆର୍ ଶୁଣବ କାଇଁ?
ନାଇଁ ବସେ। ଯଦି ଛେନ୍ କାକା ଯଦି ବଲ ଦେଲ, ହେନ୍ତି କାନକେ ଯଦି ମୁଡ଼ି ଦେଲ ବୋଇଲେ ଧରବି ଆର୍ ଏନ୍ତ ଝାଡ଼ି ଦେମି ଆର୍ ଏନ୍ତା ଝାଡ଼ି ହେଇଦେମି।
ମତେ ମାରବା ଲାଗେ।
ହଁ, ପୁରା ମାରି ଦେବି ଆର୍ ମାରି ନାଇଁ ହେବି ତ ମୋ ନାଁ ନେ ସେନା।
ତୋର ଏଇ ମକର କେବେ ରିସ୍ମିର ଥରେ ମାରିବି ଦେବୁ।
ହଁ।
ଯେ ତୋର ଜୀବନ କେ କେଁ ହାରବୁ?
ଦୁଇ ଲୋକ ମରିଯିମୁ, କେସ୍ ପତର ନାଇଁ ହେନା।
ଓ, ହେଟା ଆଶା କି
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋ ନିଜ
ନିଜର ଭଞ୍ଜା ପରେ। ହଁ, ତୋର ସାଙ୍କଲାଟା, ତୋର ସାରଲାଟା, ତୋର ଦେଖଲାଟା, ତୋର ହକଲାଟା, ତୋର ଚୁମା ଦେଲାଟା।
ହାତେ ହାତେ ମାର ଲାଗି ନାଇଁ ପାର, ପଥର ଧରିଛ। ପଥର କାକେ ପେଇ ଯିବା, କାଣା ହେବା, ପଥର ରଖିକରି ଆସ ଯାଅ। ବେଶର୍ମି ପଥର ଧରିଛେ ମାରବା ଲାଗି। ଲାଜ ସରମ ଏଥିରାଟା। କାକେ ଧରେଇ ଦେଲ ଆର୍ ପଲେଇ ଆଉଛ? ଆର୍ ତାଙ୍କର ନାମେ କହି ନାଇଁ ପାଉଲ ଯେ ତୁ ଅଟେ ବଡ଼ ସିଆନି। ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି। ପଥରକେ ଭିତରେ ଲୁକେଇଛନେ ରେ ଭାଇ ଖାଇ। ଏ ମା ନ ଜାଣି କହ୍ନେଇ ଗୋ ରଖିଥିବ ପୁଣି।
ଆଚ୍ଛା, ରଖିଛେ କି?
ଦୂତୀକେ ଗୋ, ତୋର ତ ମନେ ନେ କରବୁ ବିଚାର। ଏ ମକର, ତୁମେ ଯାହା କହିଲ ମତେ ଅଏନ ନାଇଁ ଲାଗେ ହେ କଥା ଜାଣିଛ?
କାଁ ହେଲା ଅଏନ ନି ଲାଗି? ହେ, କାଁ ହେଲା ଅଏନ ନି ଲାଗି?
ହେ ପଥରକେ ଲୁକେଇଛେ ଭାଇ ଖାଇ, କେତେବେଲେ ଛିଙ୍ଗଲି ଗଲା ମତେ ମାରି ପକାବା।
ଧଡ଼କେ ତା ନାକ, ଧଡ଼କେ ତା ନାକ, ଧଡ଼କେ ତା ନାକ। ବାହାର କରିଦେମି, ତାଲି ଗୁଟେ ମାରି ଦିଅ।
ପଥର ବାହାର କର।
ତାଲି ଗୁଟେ ମାର। କେନ୍ ଗୁଟେ ଲୋକ ଅଛନ୍ ନା କେଁ, ହଜାର ହଜାର ଲୋକ ଅଛନ୍ ନା, ଫେଟ୍, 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 ଫେଟ୍। ଇଏ ବୁଆ ଗୋ, ଇଏ ବୁଆ ଗୋ। ଏ ବୁଆ। ହେ ଦେ।
ଯେନ୍ତା ଭରିଥିଲ ହେନ୍ତି ବାହାର କରିଦେଲ।
ହେନ୍ତା ବାହାର କରିଦେଲେ। ଆଠନି ଯେ ସୁଚେ ସୁକେ ଏ ମକର, ଏଡ଼କି ପିଲା ଗୁଟେ ମତେ ହେଇଯାତା ବୋଲେ।
ଲାଜ ସରମ କର। ଦୂତୀ ଜାଣିଥାରେ। ଆରେ ଛୁଆ ସେକଲା ବେଲେ ଏନ୍ତା ତେଲକେ ଏନ୍ତା ବୁନ୍ଧା ବୁନ୍ଧା ଦେବ ହେତିନେ। ଆରେ ହେ।
ନୀଲା, ତମର ଗାଡ଼ି କେ ଯ। ନୀଲା, ନୀଲା, ଯ, ତମର ଗାଡ଼ି କେ ଯ। ହ୍ୟାଲୋ।
ହ୍ୟାଲୋ, ନୀଲା।
ହ୍ୟାଲୋ, ନୀଲା, ମା, ନୀଲା।
ତମର ଗାଡ଼ି କେ।
ମା କି ବାପା ହୋ? ମା ନି, ବାପା ନୀଲା, ଉଠ, ଗାଡ଼ି କେ ଯ। ଆଜ୍ଞା ଡାକୁଛନ୍, ଯ।
ହ୍ୟାଲୋ।
ଆରେ ହେ ପର ପୀରତି, ତୁମେ ଦେଖ ମୋର ଲଗେ ଗେଜେଇ ଗେଜେଇ ନାଇଁ ହଉଥିବ ଭାଇ ଖାଇ।
ଓଏ ଗୋ, ମୁଇଁ ଗେଜେଇ ଯାଇଛେ କେଇଟା?
କାଁ ନୀଲା, ନୀଲା ତ।
ଆଜ୍ଞା ଟିକେ ଭାଷଣ ମାରି ଦିଅ।
ଯାହାର ନାଁ ନୀଲା ହେ, ଆଜ୍ଞା ଡାକୁଛନ୍, ଗାଡ଼ି କେ ଟିକେ ଯ। ନୀଲା, ତୁମେ ଗାଡ଼ି କେ ଯ।
ତିନି ଚାରି ଥର ନାଇଁ ଡାକଲେ ଶୁଇଲା ଲୋକ ଉଠବେ କେଁ?
ଆଗୋ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ।
ଆଚ୍ଛା।
ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜୁହାର କରୁଛି, ପ୍ରଣିପାତ କରୁଛି। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ନାରୀ ଥିଲେ।
ହଁ, ହଁ। ସୁନ୍ଦରୀଟା।
ହଁ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ ଅହଲ୍ୟା।
ଆଚ୍ଛା।
ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ରୂପ ଯୌବନକେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ହଲି ଯାଉଥିଲେ।
ଏବେ ନେ ନା ହୋ।
ଏବେ ସେ କାଁ ହେଲା?
ଇଟା ପିଲା ଛୁଆ ହେଲା ନା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ ସହି ନାଇଁ ପାରେ ତାଙ୍କର ଯୌବନ।
ଆଚ୍ଛା।
ତୋର ନାଁ କଣ?
ମାନସୀ ବରିହା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରି ବୋଲ।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସର୍ବାରିଷ୍ଟ ମଙ୍ଗଳ ହଉ ଏକବାର।
ହରି ବୋଲ।
ତ ଅହଲ୍ୟା ରୂପ ଯୌବନ ଦେଖି କରି ରାଜା ଇନ୍ଦ୍ର ସହି ନାଇଁ ପାଇଲେ, ଆଉ ଇନ୍ଦ୍ର ଆସିକରି ଛଳନା କରି କରି ଅହଲ୍ୟା ନାରୀ ସଙ୍ଗେ ପିରତି କରିଥିଲେ।
ଆଚ୍ଛା।
ହେ ପର ପିରତି କରିଥିଲା ଅହଲ୍ୟା ବୋଲି କରି ତାର ସ୍ୱାମୀ ଗୌତମ ଋଷିଙ୍କ ଶାପରେ ପାଷାଣ ହେଇଯାଇଥିଲା।
ଆଚ୍ଛା।
ପଥର ପାଲଟି ଯାଇଥିଲା, ମନେ ରଖିତ। ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋ ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା।
ଆଚ୍ଛା।
ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକରି 33 କୋଟି ଦେବତା ସହି ନାଇଁ ପାଇଲେ।
କାଁ ବୋଇଲେ?
ଜଳନ୍ଧର ପାସ୍କେ ନାରଦ ମହର୍ଷି ଆସିଛନ୍।
ହଁ, ହଁ।
ମୁଇଁ ହଉଛେ ନାରଦ।
ନାରଦ।
ଆଉ ତୁମେ ହଉଛ ଜଳନ୍ଧର।
ମୁଇଁ ଜଳନ୍ଧର।
କେନ୍ତା କରିଥିଲେ ନାରଦ ଜଳନ୍ଧର ପାଖେ?
କାଁ ବୋଇଲେ?
ବାବୁ ଜଳନ୍ଧର।
ହଁ ବାବା।
ଏ ବାବା ବୋଲବେ?
ଜଳନ୍ଧର ସେ କାଁ ବୋଲବା ହୋ?
ପ୍ରଭୁ ନାରଦ ମହର୍ଷି ବୋଲବେ।
ହଁ, ହଁ।
ବାବୁ ଜଳନ୍ଧର।
ପ୍ରଭୁ ବୋଲବ।
ହଁ ବାବା, ଅଭ୍ୟାସ ତ ହେଇଯାଇଛେ ନା ବାବା।
ତୁଇ ଜଳନ୍ଧର ବାହାରି ନି ପାରୁ ତାହେଲେ ମାସା ଗାଡ଼ି ନି ନା ମୁଇଁ ବାହାରମି ଗୋ।
ତୋର ପାଖରେ ଧନ ଜନ ଶକ୍ତି ଅଛି ବୋଲି ଯେ ତୁଇ ଅନ୍ୟାୟ ଅତ୍ୟାଚାର କରୁଛୁ।
ହଁ। ଆଚ୍ଛା, ଆଚ୍ଛା।
ମନେ ରଖିତା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷ ନାଇଁ।
ହଁ। କାଣା ନେନ?
ସେ ଆର୍ଗନ 5 ଗାଡ଼ିଟେ ତୋର ପାଖେ
ନାଇଁ ଗୋ, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ।
ହଁ।
ପାର୍ବତୀ କାଣା ମୋର ସ୍ତ୍ରୀରୁ ଏତେ ସୁନ୍ଦର?
ସୁନ୍ଦରୀ।
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଯାଇଛି।
ଆଚ୍ଛା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦକ୍ଷ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ।
କଲେ ତରଣ।
ମହାଦେବ ତ୍ରିଶୂଳ ଉଠାଲେ ଆଉ ଜଳନ୍ଧରକେ ମାରବା ପାଇଁ ଆସୁଛନ୍।
ଆଚ୍ଛା।
ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ହରେଇ ନେଇ ପାରୁଥିଲେ।
ହଁ।
ମହାଦେବଙ୍କୁ ବି ଜଳନ୍ଧର ହରେଇ ନେଇ ପାରୁଥିଲେ।
ଦୁଇ କେ ଦୁଇ ନେଇ ମରବାର।
କି କାହାର ବି ମୃତ୍ୟୁ ନେଇ ହଉथे।
ଆରେ ମୁଇଁ ତ ଖାଲି ପିଲି ଥିସି, ମତେ ଯଦି ଆଗନୁ ଫୁନ ଫୁନା ଯଦି ଲଗେଇ ଦେଇଥିତା ବୋଲେ 2 କେଜି ପୁରା ଉଡ଼େଇ ଦେଇଥିତି।
ମହାଦେବକେ ତୁମେ ମାରବ,
କ୍ୟା ବୋଲଛୁ?
ମାର ବେଲେ ମାରିନି।
ଜଳନ୍ଧରକେ ତୁମେ ମାରବ?
ହଁ।
ଏ ଗେ କିୟର ମା ହେ ଜଳନ୍ଧର ତାର ପାଦ ତଲେ 33 କୋଟି ଦେବତା ଖଟୁଥିଲେ।
ତାହେଲେ ନେଇ ପାରେ ପ୍ରଭୁ।
କାହିଁ ଯେ ମହାଦେବ ଏବଂ ଜଳନ୍ଧର କାହାର ବି ମୃତ୍ୟୁ ନେଇ ହତେ ଜାଣିଛ?
କେନ୍ତା?
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ,
ସତୀତ ବଳରେ ବଲିଆର। ହଁ।
ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ପିଲା ଛୁଆ ଏଡ଼େ ଜଳନ୍ଧରର ପତ୍ନୀ ହେଲେ ବୃନ୍ଦାବତୀ।
ଆଚ୍ଛା।
ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କିଏ ହରେଇ ନେଇ ପାରୁଥିଲେ।
ନାଇଁ ପାରୁଥି।
ହଁ, ହଁ।
ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ଜଳନ୍ଧର ମଧ୍ୟ ଛୁଇଁ ନେଇ ପାରୁଥାଏ ମହାଦେବଙ୍କୁ।
ନେଇ ପାରୁଛି। ହଁ, ବୁଝୁଛେ।
ବୁଝିପାରୁଛ? ତୁମେ ହେ ପିଲାର କଥା କହୁଛ, ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ଏ ମା, ଏ ମା ଗୋ, ହେ ପିଲାକେ ଦେଖ କେତେ କଥା ମକର।
କହିଦେ, କହିଦେ ଗୋ, କହିଦେ, ପିଲାର କଥା କହିଦେ ତ।
ହେ ପିଲାକେ ମୁଇଁ କାଁ କଥା କହମି ଭଗବାନ, ହେ ପିଲାକେ ସିଂ ଦୁଇଟା ନେଇ ଦେବାର ଆର୍ ଲେଞ୍ଜ ଗୁଟେ ନେଇ ଦେବାର, ନେଲେ ହେ ପିଲା ଗୋବର ହଗୁଛେ ଗୋବର।
ହୁଁ ହୁଁ ଛି।
ହଁ।
ଆଗ ଏଣେ କପଟି ଆମର କପଟ କଲେ,
ଆଚ୍ଛା।
ଜଳନ୍ଧର ରୂପ ନିଜେ ଧଇଲେ, ବୃନ୍ଦାବତୀ ହରିଲେ।
ନିଜେ
ଭଗବାନ ନିଜେ ଚିନ୍ତା କଲେ।
କ୍ୟା ବୋଲି?
ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିବାର ପର୍ଯ୍ୟନ୍ତ ଜଳନ୍ଧରକେ କିଏ ବି ମାରି ନାଇଁ ପାରେ।
ମାରି ନାଇଁ ପାରନ୍।
ବଇଲେ ଆଉ ବିଷ୍ଣୁ କାଣା କଲେ ଜାଣିଛ?
କାଣା କଲେ?
ଦୁଇଟା ଅବତାର ଧାରଣ କଲେ।
ମା, କାଁ କାଁ ଅବତାର?
ଗୋଟେ ଅବତାର ବିଷ୍ଣୁ ଅବତାର ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ଜଳନ୍ଧରର ପତ୍ନୀ ବୃନ୍ଦାବତୀ ସଙ୍ଗେ ପ୍ରେମ କଲେ।
ଆଚ୍ଛା, ଆଚ୍ଛା।
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲା, କାଣା ଅନିଷ୍ଟ ହେଲା ଜାଣିଛ?
ରଖିଲା। କାଣା ହେଲା?
ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା ବଲ।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଜାଣିଥାରେ ପର ପୀରତି ବିଷମ। ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ପତି।
ଆଚ୍ଛା।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କ୍ୟା ବୋଲି ଗୋ? ହଁ।
ଗୀତା।
ଆମେ ବଜାରରୁ ଯଦି ଖେଳନାଟେ ଘିନି ଆଣିବା, ଖେଳନା ଭିତରେ ଗୋଟେ ପେପର ଥିବା, ପେପରରେ ଲେଖା ହେଇଥିବ ଯେ ଏଇ ଖେଳନାକେ କେନ୍ତା କରି ବ୍ୟବହାର କରବାର କଥା।
ହଁ ହଁ ଥିବା। କରବାର କଥା।
ଠିକ ସେନ୍ତା ଭାଗବତରେ ଲେଖା ହେଇଛି ଯେ ମଣିଷ ମାନେ କେନ୍ତା କରି ଚଲାବୁଲା କରବାର କଥା।
କରବାର କଥା।
ତ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋଟେ ସ୍ତ୍ରୀ ଯଦି ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେବା।
କ୍ୟା ବୋଲି? ବୋଇଲେ?
ହଁ।
ଖାଲି ଗୋଟେ ଜନ୍ମ ନେଇ।
ଆମର ଗାଁ
ଇ କଥା ମତେ କହି ଆସିଛ।
ଆମର ଗାଁ ଲୋକ ବି କହେସତ ରେ ମକର।
କାଇଁ ବୋଲି କରି କହେସନ୍?
ଯିଏ ଯଦି ହେନ୍ତା କାମ କଲା ବୋଇଲେ, ବୁଢା ବୁଢୀ ବୋଇଲେ ପରେ ଜିପ୍ ହାତେ ଲମସି ପରେ।
ପୁରା ଗୋଟେ ହାତ?
ହଁ, ଏକ ହାତ ଲମସି ଆରୁ ଚାଲି ନାଇଁ ପାରନ୍ ପରେ।
ଆରେ ଏଇ ଜାଣି ଜାଣି କରି, ଜାନି ଜାଣି କରି ଏଇଟା ମୋର ଘରକେ ଚମକି।
ହଜାଇଲେ ମୁଦି।
ଏ ମା।
ରତ୍ନ ମନ୍ଦି।
ପେଟ ପୋଷନେ ଦଶ ପୁତା ହେ, ପଇସା ପତର ଲାଗି ରାତ ବିକାଲ କରି କାମ।
ମା ମାଉସୀ ଗୋ, ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ପିରତି କରବାରଟା କେବଳ ଛନେ କର ସୁଖ।
ଆଚ୍ଛା।
ମା ମାଉସୀକୁ ମୁଇଁ କରେ ଜୁହାର, ଛନକର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ। ଶୁଣୁ ତରେ ଅଲାଜୁକ ବେଶର୍ମି ଗୁଡାକ। ଇଟା ଭାବି ଲେଖିଛେ ବିପିନ, ଦୁତି ଜାଣିଥାରେ ପର ପୀରତି ବିଷମ। ଆମର ବୟୋଜ୍ୟେଷ୍ଠ ବାପା 20 ଟଙ୍କା ପ୍ରଦାନ କଲେ। କାଇଁ ବୋଇଲେ ଜାଣିଛ?
କାଁ ବୋଇଲେ?
56 କୋଟି ଜୀବକେ 52 କୋଟି ଭଣ୍ଡାର ଅଛି।
ଭଣ୍ଡାର ଗୋ।
ସମସ୍ତଙ୍କର ଯେ ହାତ ଗୋଡ଼ ହେଲା, ଆର୍ ଜଗନ୍ନାଥ ପ୍ରଭୁଙ୍କର
ରାଧା ମା ପିଛେ ମୁଡ।
ଜଗନ୍ନାଥ ପ୍ରଭୁଙ୍କର କାଇଁ ଯେ ହାତ ଗୋଡ଼ ନେଇ ଭଗବାନଙ୍କୁ ସମସ୍ତଙ୍କର ଅଭିଶାପ ଲାଗିଥିଲା।
ନାଇଁ ହେଲା।
ଆଚ୍ଛା।
ବୁଝିପାରୁଛ? ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ସମାନ।
ଭଗବାନ ମଧ୍ୟ ପାପ କରିଥିଲେ, ତାଙ୍କ ବି ପାପ ଲାଗସି। ଖାଲି ଭଗବାନ ବୋଲିକରି ପାପ କଟି ନେଇ ଯାଏ। ସତ୍ୟ ଯୁଗରେ କଥାରେ ବନି।
ଆଚ୍ଛା।
ଦିନେ ଗଜଟେ ପାଣି ପିଇବା ପାଇଁ ପୋଖରୀକେ ଯାଇଛି।
ହଁ ହଁ।
ଗଜ ବୋଇଲେ ହାତୀ।
ହାତୀ ଗୋ।
ତ ହାତୀର ଗୋଡ଼କେ କୁମ୍ଭୀର ଧରିছে।
ହଁ ହଁ।
ତ ସେଇ ସମୟରେ ଭଗବାନ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକରି ଗଜକେ ମାରିକରି, କୁମ୍ଭୀରକୁ ମାରିକରି ଗଜକୁ ରକ୍ଷା କଲେ। ତ କୁମ୍ଭୀର ଅଭିଶାପ ଦେଲା, ପ୍ରଭୁ, ମୁଇଁ ଗୋଟେ ବି ଜୀବ, ସେଇ ଗୋଟେ ବି ଜୀବ, ଗୋଟେ ଜୀବକେ ମାରିକରି ଗୋଟେ ଜୀବକୁ ବଞ୍ଚାବାରଟା ଏଇଟା ତୁମେ କାଇଁ କର୍ତ୍ତବ୍ୟ କଲ କୁହ ତ?
ଜୀବନ।
କାଇଁ ଯେ ଭଗବାନ ଗଜକେ ଗୋଟେ ହତ୍ୟା କରି କରି ଗୋଟେକେ ବଞ୍ଚେଇଥିଲେ?
କ୍ୟା ଲାଗି ଗୋ?
ସେଇ ଗଜ ଏବଂ କୁମ୍ଭୀର ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ।
ଏ କାଲି ହେ ବାଟର ଭେଣ୍ଟି ଦିଆ ହେଇଛେ ନା ଆଜି ଭେଣ୍ଟି ଦିଆ।
ଗୋଟେ ବାଟ ଗଲେ ଦରଦ ନାଇଁ ଦେବା।
ଗଜ କୁମ୍ଭୀର କିଏ ଥିଲେ ପୂର୍ବ ଜନ୍ମରେ ଜାଣିଛ?
କିଏ ଗୋ?
ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ ଜୟ ଏବଂ ବିଜୟ।
ଆଚ୍ଛା।
ଦେବତାଙ୍କର ଅଭିଶାପ୍ୟ କାରଣରୁ ତିନି ଜନ୍ମରେ ରାକ୍ଷସ ପ୍ରକୃତି ହିସାବରେ ଜନ୍ମ ହେଲେ।
ହଁ।
ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ, ଗଜ ଏବଂ କୁମ୍ଭୀର।
ଆଚ୍ଛା ଆଚ୍ଛା। କୁମ୍ଭୀର।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକି ଜନ୍ମ ହେଲେ। ଆଉ ଭଗବାନଙ୍କର ହସ୍ତରେ ମୃତ୍ୟୁ ହେଇକରି ସେ ପୁଣି ଥରେ ବୈକୁଣ୍ଠକୁ ଯାଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ କୁମ୍ଭୀର ଅଭିଶାପ୍ୟ ଦେଲା।
କାଁ ବୋଲି ଦେଲା?
ପ୍ରଭୁ, ଯେନ୍ କର୍ଣ୍ଣରେ ତୁମେ ଗଜଙ୍କର ଡାକ ଶୁଣିଥିଲ, କଲି ଯୁଗରେ ସେ କର୍ଣ୍ଣ ତମର ନେଇଥାଏ।
ନେଇଥେ।
ବୁଝିପାରୁଛ?
ହଁ।
ତ୍ରେତୟା ଯୁଗରେ ବାଲିକେ ମାରିଲା ସମୟରେ ବାଲିଙ୍କର ପତ୍ନୀ ତାରା ଦେବୀ ଅଭିଶାପ୍ୟ ଦେଲେ।
କ୍ୟା ବୋଲି?
ପ୍ରଭୁ, ଯେନ୍ ହସ୍ତରେ ତମେ ମୋର ସ୍ୱାମୀକେ ମାରିଛ, ଆର ଜନ୍ମରେ କଲି ଯୁଗରେ ତମର ହସ୍ତ ନେଇଥାଏ।
ମାରିଛ,
ହସ୍ତ ନେଇथे।
ଦ୍ୱାପର ଯୁଗରେ ଭୀମ ଏବଂ ଅର୍ଜୁନଙ୍କର ଯୁଦ୍ଧ ଚାଲିଥାଏ। ତ ଭୀମ ଅମର ବର ସଙ୍ଗେ ସମାନ ଥିଲେ।
ଥିଲେ ଗୋ।
ମା ଗାନ୍ଧାରୀ ଜନ୍ମରୁ ଅନ୍ଧ ନେତି।
ହଁ ହଁ।
ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥାଏ, ମା ଗାନ୍ଧାରୀ କହିଲେ କାହାକେ?
କାହାକେ?
ଦୁର୍ଯ୍ୟୋଧନକେ।
କ୍ୟା ବୋଲି?
ବାବୁରେ, ତୁଇ ଗୋଟେ ରାତି ମୋର ପାଖରେ ଉଲଗ୍ନ ହେଇକରି ଆସିବୁ।
ହଁ ହଁ।
କେନ୍ ମା ଚାହେବା ଯେ ନିଜର ପୁଅର ଉଲଗ୍ନ ବେଶ, ଜୁଆନ ପିଲାର ଉଲଗ୍ନ?
ନାଇଁ।
ମା କାଏଁ ଯେ ଉଲଗ୍ନ ହେଇକରି ଆସିବୁ ବୋଇଲେ?
କ୍ୟା ଥିଲା ଏଇଟା?
ମା ଗାନ୍ଧାରୀ କେତେ ଦିନ ପର୍ଯ୍ୟନ୍ତ ସେ ଆଖି ନାଇଁ ଖୋଲିଥି।
ହଁ ହଁ।
ଯଦି ଗାନ୍ଧାରୀ ଯାହାକେ ଯଦି ଏନ୍ତା ସଦୃଷ୍ଟିରେ ଦେଖିଦେବେ, ତାର ଦେହଟା ପଥର ହେଇଯିବା।
ପଥର
ତ ଭଗବାନ ଶ୍ରୀକୃଷ୍ଣ ଜାଣିଲେ ଆଉ ଛଳ କରିଦେଲେ। ଗାନ୍ଧାରୀ ଯଦି ଦୁର୍ଯ୍ୟୋଧନକୁ ଦେଖିଦେବା ବେଲେ ତାର ସାରା ଶରୀରଟା ପଥର ହେଇଯିବା।
ହଁ ହଁ।
ତ ଯେତେବେଳେ ଉଲଗ୍ନ ବେଶରେ ଯାଉଛେ ଦୁର୍ଯ୍ୟୋଧନ, କୃଷ୍ଣ ଛଳ କରିଦେଲେ।
କ୍ୟା ବୋଲେ?
ବାବୁରେ, ତୁଇ ଗୋଟେ ଜୁଆନ ପିଲାଟେ, ତୋର ମା ତୋତେ ଲାଜ ସରମ ନାଇଁ ଲାଗେ ଯେ ତୁଇ ଉଲଗ୍ନ ହେଇକରି ତୋର ମାର ପାସକେ ଯାଉଛୁ? କମ ସେ କମ ତୋର ଜନିକେ ତ ଢାକି କରି ଯା।
ଆଚ୍ଛା ଆଚ୍ଛା।
ତ କଦଳୀ ପତ୍ରରେ ତାର ଜନିକେ ଢାକି କରି ଯେତେବେଳେ ଯାଇଛେ, ମା ଗାନ୍ଧାରୀ ଦୃଷ୍ଟି ଦେଖିଦେଲେ, ସବୁ ଦେହଟା ପଥର ହେଇଗଲା, ଯେନ୍ ଜାଗାରେ ଢାକିଥିଲେ ସେ ଜାଗାଟା ପଥର ନେଇ ହେଇପାରିଲା।
ଯାଇଛେ। ହଁ, ହଁ।
ଆଚ୍ଛା ଆଚ୍ଛା।
ତ ଭଗବାନ ଶ୍ରୀକୃଷ୍ଣ ଛଳ କରିଦେଲେ ପୁଣି ଥରେ, ଭୀମଙ୍କୁ ଆଖି ଠାରିଦେଲେ। ଇ ଜଙ୍ଘରେ ତାର ଜୀବନ ଅଛି, ଇ ଜଙ୍ଘରେ ମାର। ତ ସେଇ ସମୟରେ ଅଭିଶାପ ଦେଲେ ଦୁର୍ଯ୍ୟୋଧନ।
ହଁ ହଁ ହଁ।
ପ୍ରଭୁ, ତୁମେ ଯେନ୍ ଆଖି ଠାରି ଦେଲ, କଲି ଯୁଗରେ ତୁମର ଆଖି ନେଇଥାଏ।
ନାଇଁ ଥେ। କେନ୍ତା?
ତାପରେ ବଲି ରାଜା ଅଭିଶାପ ଦେଲେ।
କ୍ୟା ବୋଲି?
ଯେନ୍ ଚରଣରେ ତୁମେ ତିନି ପାଦ ଦାନ ମାଗିକରି ସ୍ୱର୍ଗ ଅମର୍ତ୍ୟ ପାତାଳକୁ ନେଇଗଲ, ଆଉ ମୋର ମୁଣ୍ଡ ଉପରେ ଚରଣ ରଖିଛ, ଇ କଲି ଯୁଗରେ ତୁମର ଚରଣ ନେଇଥାଏ।
ପାଦ ବି ନେଇଥେ।
ସମସ୍ତଙ୍କର ଅଭିଶାପ୍ୟ କାରଣରୁ ଜଗତର ନାଥ ଜଗନ୍ନାଥ
ହାତ ଗୋଡ଼
ହାତ ଗୋଡ଼ ପାପୁଲ ନାକ କାନ କିଛି ସମସ୍ତ ଠୋଟା ହେଇକରି ପଡ଼ିଛନ୍, ସମସ୍ତଙ୍କର ଦୁଃଖ ସୁଖ ବୁଝୁଛୁ।
କିଛି କିଛି ନାଇଁ ଗୋ। ବୁଝୁଛନ୍ ଗୋ।
ଯ ସେ ପିଲାକେ କହବ, ସେ ପିଲା ଯଦି ଜଗତର ନାଥ ଜଗନ୍ନାଥ ବୋଇଲେ ମୋର ଘରକେ ଟିକେ ଆସ।
ବୋଇଲେ
ହାତ ବି ନେଇ ନା।
ଯ।
ଇମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆଗୋ ମୋର ବଲ ନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, আর ଗଲା ବାଟେ ତତେ ମାରୁହା ପରମ ଘିଚିବେ ବୁଢା ହୁଣାର।